ଅର୍ଚ୍ଚନା ନାଗ ସେଭଳି କ'ଣ ବି ବିଜେଡିରେ ପଦପଦବୀରେ ଥିଲେ ଯେ କି ତାଙ୍କର ବିଜୁ ଜନତା ଦଳର ଲୋକମାନେ ସେଠି ଯାଉଥିଲେ? ବିଜୁ ଜନତା ଦଳ ସମୟରେ ତ ଇଡି ରେଡ୍ ଦେଖିନଥିଲେ, କିନ୍ତୁ ଇଡି ରେଡ୍ ବର୍ତ୍ତମାନ ହଉଛି। କ'ଣ ଅର୍ଚ୍ଚନା ନାଗ କହିକି ଗୋଟେ ସାରା ଓଡ଼ିଶାରେ ଗୋଟେ ହୋ ହାଲା, ଗୋଟେ ଅର୍ଚ୍ଚନା ନାଗ ଗୋଟେ ବିରାଟ ଲୋକ। ନାଇଁ, ଏ ତ ଦେଖିଲେ ଯୋଉଭଳି ଅର୍ଚ୍ଚନା ନାଗ କେସ୍ ସାରା ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଯେ ଇଏ ବ୍ୟକ୍ତି ଜଣକ କିଏ, ଏ ବ୍ୟକ୍ତି ଜଣଙ୍କର ପରିଚୟ କ'ଣ? ଯୋଉ ବ୍ୟକ୍ତିଙ୍କର ସେଭଳି କିଛି ପରିଚୟ ନାହିଁ, କିନ୍ତୁ ତାଙ୍କ ଉପରେ ଆଜି ରାଜ୍ୟ ଉଠୁଛି ପଡୁଛି। ବହୁତ ଦିନ ଧରି ଆମେ ଦେଖୁଥିଲେ, ବିଜୁ ଜନତା ଦଳ ସମୟରେ ଆମେ ଦେଖୁଥିଲେ ଅନେକ ନେତା ମନ୍ତ୍ରୀମାନଙ୍କ ସହିତ ଫଟୋ ଭାଇରାଲ ହଉଥିଲା, ବିଜେପି ଲୋକଙ୍କର ବି କିଛି ଫଟୋ ଭାଇରାଲ ହଉଥିଲା। ଆମେ ଦେଖିଥିଲେ ଯେ ଏମାନେ ସେଠି କ'ଣ ଆକ୍ଚୁଆଲି କ'ଣ ପାଇଁ ଯାଆନ୍ତି, କ'ଣ କାମ ଅଛି। ଅର୍ଚ୍ଚନା ନାଗ ସେଭଳି କ'ଣ ବି ବିଜେଡିରେ ପଦପଦବୀରେ ଥିଲେ ଯେ କି ତାଙ୍କର ବିଜୁ ଜନତା ଦଳର ଲୋକମାନେ ସେଠି ଯାଉଥିଲେ? ଏ ବାବଦରେ ତ ସେ ସମୟରେ ଯେତେବେଳେ ଅର୍ଚ୍ଚନା ନାୟକକୁ ଜେଲରେ ପୁରେଇଲେ ବା ଜେଲରେ ପଶିଲା ପରେ ସିଏ ଯୋଉ କହିଲେ ଯେ ମୁଁ ଆସିଲେ ସବୁ ସତ କହିଦେବି, ବହୁତ କଥା ହେଇଯିବ। କ'ଣ ସତ କହିଲେ କେହି ଜାଣିନାହାନ୍ତି। କ'ଣ ସତ କହିଲେ, କେତେ ନେତାଙ୍କ ବିଷୟରେ କହିଲେ, ଯୋଉ ନେତାଙ୍କର ବିଷୟରେ କହିଲେ ସେ ନେତା କିଏ ସବୁ, ଯେ ଆଜି ଯୋଉ ମାନେ କ'ଣ କହନ୍ତି, ଯାହାର କିଛି ସଠିକ ପ୍ରମାଣ ନାହିଁ ସେ ବାବଦରେ କହିବା, ପ୍ରମାଣ ଦେଇକି କହିଲେ ସିନା ଗୋଟେ କ'ଣ ତାର ମୂଲ୍ୟ ମିଳିବ। ପ୍ରମାଣ ନଥାଇ ବ୍ୟକ୍ତିଗତ ଭାବରେ ନିର୍ଦ୍ଦିଷ୍ଟ କେହି ଜଣେ, ଧର ଜଣେ ଏକ୍ସ ଚାଟିଂ କରିଛି, ସେଟା ତମ ସାଙ୍ଗରେ ଜଣଙ୍କୁ ଦେଖେଇଲା, ଆଉ 50 ଜଣ ଗଲେ କୁଆଡେ? ଯୋଉ କହୁଥିଲ ଯେ ଜେଲ ଭିତରେ ଯେ ଏସବୁ କଥା ଯେ ମୁଁ ଖୋଲି କହିଦେବି, ଅନେକ ଲୋକଙ୍କର ପର୍ଦ୍ଦାଫାଶ କରିଦେବି। ଆଜି ଆମେ ବିଜୁ ଜନତା ଦଳ ସମୟରେ ତ ଇଡି ରେଡ୍ ଦେଖିନଥିଲେ, କିନ୍ତୁ ଇଡି ରେଡ୍ ବର୍ତ୍ତମାନ ହଉଛି। ସେଇଭଳି କିଛି ଇଡି ପାଖରେ ପ୍ରମାଣ ଥିବ ବା ତାଙ୍କ ପାଖରେ ସେଇଭଳି କିଛି ସମ୍ପତ୍ତି ଅଛି, କିଛି କାଗଜପତ୍ର ଅଛି କି ଗୁରୁତ୍ୱପୂର୍ଣ୍ଣ ଜିନିଷ କ'ଣ ଅଛି, ସେଥିପାଇଁ ଇଡି ରେଡ୍ ହଉଛି। ଇଡି ରେଡ୍ ତ ନୂଆ ଘଟଣା ନୁହଁ ରାଜ୍ୟରେ ଯେ ପ୍ରଥମ କ'ଣ ଇଡି ରେଡ୍ ଅର୍ଚ୍ଚନା ନାଗଙ୍କର ହେଲା କି? ଅନେକ ଘଟଣା ଆଗରୁ ଏଭଳି ଇଡି ରେଡ୍ ହେଇଛି। ତେଣୁ ଇଏ କୋଉଠି ନା କୋଉଠି ରାଜ୍ୟରେ ଗୋଟେ ଅର୍ଚ୍ଚନା ନାଗର ଚର୍ଚ୍ଚା ଏପର୍ଯ୍ୟନ୍ତ ଥମୁ ନାହିଁ। ଆମେ ଦେଖିବା, ଯିଏ ଯୋଉଭଳି କର୍ମ କରିବ ସେ ତାର ଫଳ ନିଶ୍ଚିତ ତାକୁ ଭୋଗିବାକୁ ପଡ଼ିବ। ଯେତେବେଳେ ଲୋକ କ'ଣ ଗୋଟେ ଆଉ ଗୋଟେ କଥା କହନ୍ତି, ଅସତ ଧନ ବଢ଼ାଏ ବହୁତ, ଗଲାବେଳେ ଯାଏ ମୂଳ ସହିତ, ସିଏ ମଧ୍ୟ ହେଇପାରେ। ଏଠି କଥା ପଡ଼ିଛି ଯେ ସେଭଳି କୌଣସି ରାଜନୈତିକ ବ୍ୟକ୍ତିତ୍ୱ ନୁହଁ ଯାହାଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା। ସିଏ କ'ଣ ଅର୍ଚ୍ଚନା ନାଗ କହିକି ଗୋଟେ ସାରା ଓଡ଼ିଶାରେ ଗୋଟେ ହୋ ହାଲା, ଗୋଟେ ଅର୍ଚ୍ଚନା ନାଗ ଗୋଟେ ବିରାଟ ଲୋକ ଯେ ଅର୍ଚ୍ଚନା ନାଗ ତାଙ୍କ ବାପା ଆସି କହୁଛନ୍ତି, ତାଙ୍କର କାଲି ଯୋଉଭଳି ରେଡ୍ କଲେ ଅଚାନକ, ତାଙ୍କ ଝିଅଟି ଥିଲା, ସେ ତାଙ୍କ ଭଉଣୀଟି, ସିଏ କହୁଛି ଯେ ମତେ ଆମକୁ ସମୟ ଦେଲେନି, ଆମ ଛୁଆ ପିଲା ଘରେ ଅଛନ୍ତି, ଅଚାନକ ରେଡ୍ କଲେ, ଘର ବନ୍ଦ କରିଦେଲେ। ଇଏ ଅର୍ଚ୍ଚନା ନାଗ ନଥିଲା ବେଳେ ରେଡ୍ ହଉଛି। ଇଏ କୋଉଠି ନା କୋଉଠି ଦର୍ଶାଉଛି କ'ଣ ରାଜ୍ୟରେ ଘଟଣା ଘଟୁଛି। ଅର୍ଚ୍ଚନା ନାଗ କେସ୍କୁ ଆଉ ବେଶୀ ନ ଫେଣେଇ, ଏତେ ଆଉ ନକରି, ଏତେ ଆଲୋଚନା ପର୍ଯ୍ୟାଲୋଚନା, ବାସ୍ତବରେ ଏ କାମ ଏ କେସ୍ଟିକୁ ସର୍ଟ ଆଉଟ୍ କରାଯାଉ। ଅର୍ଚ୍ଚନା ନାଗ କହିଲା ବେଳକୁ ଯୋଉଭଳି ଗଣମାଧ୍ୟମ ସବୁ ମାନେ ତତ୍ପରତା ଦେଖାଉଛନ୍ତି, ସାଙ୍ଗେ ସାଙ୍ଗେ ସେ ଭିଡ଼ିଓ ଭାଇରାଲ କରିଦଉଛନ୍ତି। କିଛି ଦିନ ତଳେ ଦେଖୁଥିଲେ ତାଙ୍କ ସ୍ୱାମୀର ତାଙ୍କର କଳି ଝଗଡ଼ା ହଉଥିଲା, ଯୋଉଭଳି ବଡ଼ ବଡ଼ ଗଣମାଧ୍ୟମରେ ଏସବୁ ମାନେ ସମ୍ବାଦ ହେଲା, ଇଏ ଆଶ୍ଚର୍ଯ୍ୟ କରୁଛି ଯେ କ'ଣ ଅର୍ଚ୍ଚନା ନାଗଙ୍କ ପାଖରେ ଅଛି ଯାହାକି ଏତେ ବଡ଼ ଗଣମାଧ୍ୟମ ମଧ୍ୟ ତାଙ୍କୁ ପିଛା ଛାଡୁନି, ସାଙ୍ଗେ ସାଙ୍ଗେ ନ୍ୟୁଜ୍ କରିଦଉଛି। ଏଠି ଆମେ ଦେଖିବା ଯଦି ଇଏ ଯୋଉ କ'ଣ କହନ୍ତି ଯେ ଯୋଉଭଳି କର୍ମ ଯିଏ କରିଥିଲା ତା ଫଳ ନିଶ୍ଚିତ ଭୋଗୁଛି, ଭୋଗିବ ମଧ୍ୟ। ଏଠି ଇଡି ରେଡ ଇଏ ନୂଆ କଥା ନୁହଁ ରାଜ୍ୟରେ। ଯୋଉଭଳି ଅର୍ଚ୍ଚନା ନାୟକ ଯଦି କାହାର ସେଇଭଳି କିଛି କ୍ଷତି କରିନଥିବେ, ତାହେଲେ ତାଙ୍କର କିଛି ହବନି। ଯଦି କିଛି କ୍ଷତି କରିଥିବେ, ତାହେଲେ ନିଶ୍ଚିତ ସେ ଫଳ ଭୋଗିବେ। ଏଠି ଆମେ କହିବା କ'ଣ ନା, ଏଠି ଆଇନ ଅନୁସାରେ ଯଦି କଥା ଯାଉଛି, ଇଡି ରେଡ୍ ହଉଛି, ତାହେଲେ ଇଡି କ'ଣ ପ୍ରମାଣ ରଖିଲେ ଦବ, ଇଡି ଗଣମାଧ୍ୟମକୁ ଜଣେଇବ ଯେ ଆମ ତାଙ୍କ ପାଖରେ ଆମେ ଏଇଆ ଏଇଆ ଦସ୍ତାବିଜ ପାଇଲୁ କି ଏତିକି ଟଙ୍କା ପାଇଲୁ, ଏତେ ସୁନା ପାଇଲୁ, କ'ଣ ପାଇଲୁ। ଏପର୍ଯ୍ୟନ୍ତ କିଛି କହିନି, କେବଳ ତାଙ୍କ ଘରକୁ ସିଲ୍ କରିଦେଇଛି। ତେଣୁ ଆଗାମୀ ଦିନରେ ଦେଖିବା ଯେ ଅର୍ଚ୍ଚନା ନାୟକ କେସ୍ରେ ଇଡି କ'ଣ ତଦନ୍ତ କରିକି କ'ଣ ପାଇଲା। ସେ ଯୋଉ କ'ଣ ପାଇଲାଟା ହିଁ ହବ ହଉଛି କ'ଣ କହିଲ, ତାର ହଉଛି ଲୋକ ଜାଣିବା ଦରକାର ଇଡି ରେଡ୍ କଲା ପରେ ତା ଘରୁ କ'ଣ ପାଇଲା, କ'ଣ କ'ଣ ତା ଦେହରେ ମିଳିଲା, ଅର୍ଚ୍ଚନା ନାୟକ ଉପରେ ଇଡି ରେଡ୍ ହବା ପଛରେ କାରଣ କ'ଣ।
ଅର୍ଚ୍ଚନା ନାଗ କିଏ ଆକ୍ଚୁଆଲି, ତାଙ୍କ ପଛରେ ତାଙ୍କର କ'ଣ, କୋଉ ସାମ୍ରାଜ୍ୟ ଅଛି, ବିଶାଳ ସାମ୍ରାଜ୍ୟ ପଛରେ କିଏ ଅଛି, କିଏ କିଏ ତା ଦେହରେ ସନ୍ତୁଷ୍ଟ ସମ୍ପୃକ୍ତ ଥିଲେ, ଇଏ ଲୋକଲୋଚନକୁ ଆସିବା ଦରକାର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ